ଭିକ ନୁହେଁ, ଜନସଂଖ୍ୟା ଅନୁପାତରେ ଭାଗ ଦିଅ, ପ୍ରଚାର ପତ୍ର ବଣ୍ଟନ। ଗତ ଏକ ସପ୍ତାହ ହେଲା ଓବିସି, ଏସ୍ଟି, ଏସ୍ସି ମିଳିତ ମହାସଂଘ ତରଫରୁ କଳାହାଣ୍ଡିର ବିଭିନ୍ନ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଦୁଇ ପ୍ରକାର ପ୍ରଚାରପତ୍ର ବଣ୍ଟନ କରି ସେମାନଙ୍କ ମଧ୍ୟରେ ସାମ୍ବିଧାନିକ ହକ୍ ଅଧିକାର ଉପରେ ସଚେତନତା କରୁଥିବା ଦେଖାଦେଇଛି। ପ୍ରଥମ ପତ୍ରିକାରେ ରାଜ୍ୟ ସରକାର ବିଶେଷତଃ ଓବିସି, ଏସ୍ଟି, ଏସ୍ସି ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ନିଯୁକ୍ତିରେ ସେମାନଙ୍କୁ ଜନସଂଖ୍ୟା ଅନୁପାତରେ ଅନ୍ୟ ରାଜ୍ୟ ଭଳି ସ୍ଥାନ ସଂରକ୍ଷଣ ଦେବା, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ରାଜ୍ୟ ବଦଳରେ ଜିଲ୍ଲା ଭିତ୍ତିକ କରିବା, ଶିକ୍ଷାର ଘରୋଇକରଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆଦି 9 ଦଫା ଦାବି ରଖିଥିବା ବେଳେ ଅନ୍ୟ ପତ୍ରିକାଟି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଖୋଲା ଚିଠି ରହିଛି, ଯେଉଁଠି ସେ ସଂଖ୍ୟା ଯାହାର ଯେତେ, ଭାଗ ମିଳୁ ତାକୁ ସେତେ ବୋଲି ଦାବି କରିଛନ୍ତି। ଉକ୍ତ ଖୋଲା ଚିଠି ଅନୁସାରେ 1931 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ପଛୁଆ ବର୍ଗଙ୍କ ସଂଖ୍ୟା 54% ଥିବାବେଳେ ବର୍ତ୍ତମାନ ସେମାନଙ୍କୁ ଚାକିରିରେ ମାତ୍ର 11% ସ୍ଥାନ ସଂରକ୍ଷଣ ଦିଆଯାଉଛି। ଏହି ବିଶାଳ ଗୋଷ୍ଠୀକୁ ଶିକ୍ଷା କ୍ଷେତ୍ରରେ ଆଦ୍ୟ ସଂରକ୍ଷଣ ଦିଆଯାଉନାହିଁ। ଠିକ୍ ସେହିଭଳି 40% ଜନସଂଖ୍ୟା ଥିବା ଏସ୍ସି ଓ ଏସ୍ଟି ବର୍ଗକୁ ଶିକ୍ଷାରେ ମାତ୍ର 20% ସଂରକ୍ଷଣ ଦିଆଯାଉଛି। ଏଭଳି ହେଲେ ଓଡ଼ିଆ ଲୋକଙ୍କ ଆଦ୍ୟ ବିକାଶ ହୋଇପାରିବ ନାହିଁ। ବିଶେଷ କରି ଏହାଦ୍ୱାରା ପଛୁଆ ବର୍ଗର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଡାକ୍ତର, ଇଞ୍ଜିନିୟର, ପଶୁ ଡାକ୍ତର, ଓକିଲ, ଫାର୍ମାସିଷ୍ଟ, ନର୍ସ, ଶିକ୍ଷକଠାରୁ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ପର୍ଯ୍ୟନ୍ତ ହୋଇପାରୁନାହାନ୍ତି। ତେଣୁ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଆବଶ୍ୟକ ହେଲେ ଏହି ପଛୁଆ ବର୍ଗର ବିକାଶ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିବା ପାଇଁ ଦାବି କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଜେନା ରାଜ୍ୟବ୍ୟାପୀ ପ୍ରଚାର ପ୍ରସାର କରିଥିବା ବେଳେ ଜିଲ୍ଲା ସ୍ତରରେ ଏହି ସଂଗଠନ କାମ କରୁଛି। ସରକାର ଏହି ଦାବି ସବୁ ତୁରନ୍ତ ଗ୍ରହଣ ନକଲେ ଆଗାମୀ ଦିନରେ ଜିଲ୍ଲାରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ସଂଘର ବରିଷ୍ଠ କର୍ମକର୍ତ୍ତା ଡମ୍ବୁରୁଧର ଲହଜଲ, ରତନ ନାୟକ, ଡାକେଶ୍ୱର ଲହଜଲ, ଅଜୟ ପୂଜାରୀ, କ୍ଷୀରସିନ୍ଧୁ ପଟେଲ, ହୃଷିକେଶ ବାଗ, ମୋହନ ନାୟକ, ମୁରଲୀ ନାୟକ, ରୀନା ଭୋଇ, ଦୟାନିଧି ମାଝୀ, ଦିଗାମ୍ବର ଦୁରିଆ ଆଦି ପ୍ରକାଶ କରିଛନ୍ତି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।